ବାପାଙ୍କ ସମେତ 28 ଲୋକଙ୍କ ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାଙ୍କ ମା କହିଲେ ତାଙ୍କ ସଂଘର୍ଷର କଥା। ଶୁଣିଲେ ଆପଣ ବି କହିବେ। ଗତ କିଛି ବର୍ଷ ମଧ୍ୟରେ ତାଙ୍କ ନାବାଳିକା ଝିଅକୁ ଅନ୍ୟ 28 ଜଣଙ୍କ ସହ ବଳାତ୍କାର କରିଥିବା ଅଭିଯୋଗ ହୋଇଥିବା ବ୍ୟକ୍ତିଙ୍କ ପାଇଁ ସମସ୍ୟା ଆହୁରି ବଢ଼ିଛି। ଉତ୍ତରପ୍ରଦେଶର ଲଳିତପୁରର ଜଣେ 17 ବର୍ଷର ନାବାଳିକା ତାଙ୍କ ପିତା ଏବଂ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟି ନେତାଙ୍କ ବିରୋଧରେ ବଳାତ୍କାର ମାମଲା ଦାୟର କରିବାର 2 ଦିନ ପରେ ତାଙ୍କ ମା ତାଙ୍କ ସ୍ୱାମୀଙ୍କ ବିରୋଧରେ ଏକ ରିପୋର୍ଟ ଦାଖଲ କରିଛନ୍ତି। ତେବେ ବଳାତ୍କାରର ଶିକାର ହୋଇଥିବା ନାବାଳିକାଙ୍କ ମାଙ୍କ କହିବା ଅନୁସାରେ ସ୍ୱାମୀ ତାଙ୍କ ଝିଅକୁ ବଳାତ୍କାର କରିଥିଲେ ଏବଂ ତାଙ୍କୁ ଘରୋଇ ହିଂସାରେ ନିର୍ଯାତନା ଦିଆଯାଉଥିଲା, ଯେଉଁଥିରେ ତାଙ୍କ ଶାଶୁଘର ଲୋକ ସାମିଲ ହୋଇଥିଲେ। ମହିଳା ଜଣକ ତାଙ୍କ ସ୍ୱାମୀ ଏବଂ ଶାଶୁଙ୍କ ସମେତ 11 ଜଣଙ୍କ ବିରୋଧରେ ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ 2003 ମସିହାରେ ସ୍ୱାମୀ ତାଙ୍କ ପିତାମାତାଙ୍କୁ ନିଶା ପଦାର୍ଥ ଦେଇ ଘରୁ କେଉଁଆଡ଼େ ଅପହରଣ କରିନେଇଥିଲେ। ସେ ତାଙ୍କର ସୁନା ଅଳଙ୍କାର ମଧ୍ୟ ନେଇଥିଲେ। ପରେ ମହିଳାଙ୍କୁ ଜବଲପୁରକୁ ନିଆଯାଇଥିଲା, ଯେଉଁଠାରେ ସେ ତାଙ୍କ ସମ୍ପର୍କୀୟଙ୍କ ଉପସ୍ଥିତିରେ ଏକ ଆର୍ଯ୍ୟ ସମାଜ ମନ୍ଦିରରେ ଜବରଦସ୍ତ ବିବାହ କରିଥିଲେ। ମହିଳା ଜଣକ ଦାବି କରିଛନ୍ତି ଯେ ବିବାହର ପ୍ରଥମ ଦିନରୁ ତାଙ୍କ ସ୍ୱାମୀ ତାଙ୍କୁ ସବୁଦିନ ମାଡ଼ ମାରିଥିଲେ। ଗର୍ଭବତୀ ହେବା ପରେ ତାଙ୍କୁ ଗର୍ଭପାତ କରାଇବାକୁ କୁହାଯାଇଥିଲା, କିନ୍ତୁ ଯେତେବେଳେ ସେ ମନା କରିଦେଲେ, ଶାଶୁଘର ଲୋକମାନେ ତାଙ୍କୁ ଖାଦ୍ୟ ଦେବା ବନ୍ଦ କରିଦେଲେ। ପଡ଼ୋଶୀମାନେ ତାଙ୍କୁ ଖାଦ୍ୟ ଦେଉଥିଲେ, ଯାହାକି କୌଣସି ପ୍ରକାରେ ତାଙ୍କ ଜୀବନ ରକ୍ଷା କରିଥିଲା। ଗୋଟିଏ ଝିଅ ଜନ୍ମ କରିବା ପରେ ତାଙ୍କୁ ପୁଣି ନିର୍ଯାତନା ଦିଆଯାଇଥିଲା। ବଳାତ୍କାର ପୀଡ଼ିତାଙ୍କ ମା ଦାବି କରିଛନ୍ତି ଯେ ଯେତେବେଳେ ସେ ପୁନର୍ବାର ଗର୍ଭବତୀ ହେଲେ, ତାଙ୍କ ସ୍ୱାମୀ ତାଙ୍କ ବ୍ୟକ୍ତିଗତ ଅଂଶକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଥିଲେ। ତାଙ୍କ ଶାଶୁ ମଧ୍ୟ କିରୋସିନ ପିଆଇ ତାଙ୍କୁ ବିଷ ଦେଇ ଏସିଡ୍ ଫିଙ୍ଗି ହତ୍ୟା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରତ୍ୟେକ ଥର ସେ ବଞ୍ଚି ଯାଇଥିଲେ। ମହିଳା ଅଭିଯୋଗ କରିଛନ୍ତି ଯେ ସ୍ୱାମୀ ତାଙ୍କ ଝିଅକୁ ସ୍କୁଲ ପରେ ଅନେକ ସ୍ଥାନକୁ ନେଇ ତାଙ୍କୁ ବିକ୍ରୟ କରିବାକୁ ଚେଷ୍ଟା କରିଥିଲେ ଏବଂ ବଳାତ୍କାର କରିଥିଲେ। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।